ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବେ ଖୁବ୍ ଚର୍ଚ୍ଚାରେ। ଜଗନ୍ନାଥ ଭଜନକୁ ନେଇ ତାଙ୍କ ପ୍ରତି ଯେଉଁ ଆକ୍ଷେପ ଆସିଥିଲା, ଯେଉଁ ଆରୋପ ଆସିଥିଲା ଏବଂ ଯେଉଁ ଅଭିଯୋଗ ଆସିଥିଲା, ତାକୁ ସୋସିଆଲ ମିଡ଼ିଆରେ ଖଣ୍ଡନ କରିଛନ୍ତି ହ୍ୟୁମାନ। ତେବେ ହ୍ୟୁମାନଙ୍କର ୟାକୁ ନେଇ କ'ଣ ରହିଛି ମତ? ଆମ ସହିତ ହ୍ୟୁମାନ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ହ୍ୟୁମାନ, ସ୍ୱାଗତ କରୁଛି ଓଟିଭିକୁ।
Thank you sir, thank you so much.
ପ୍ରଥମେ ଜଗନ୍ନାଥ ଭଜନ ଆଉ ହ୍ୟୁମାନ ସାଗର, ୟା ଭିତରେ ତଫାତ୍ କ'ଣ?
ଜଗନ୍ନାଥଙ୍କ ସହିତ ହ୍ୟୁମାନ ସାଗରକୁ କି କମ୍ପାରିଜନ୍ ଆଜ୍ଞା? ସିଏ ଜଗତର ନାଥ and he has created me and ମୁଁ ମୋର ଭଲ ପାଇବା, ଭକ୍ତି ବହୁତ ଆଉ ବହୁତ ଭଲ ପାଏ ତାଙ୍କୁ।
ଜଗନ୍ନାଥଙ୍କ ଭଜନ ଗାଇବାକୁ ନେଇକି ଯେଉଁ ବିବାଦ ହେଇଥିଲା, ପ୍ରକୃତରେ ଯେଉଁ ବିବାଦଟା ଆସିଥିଲା, ଆକୁ କେମିତି ଖଣ୍ଡନ କରିବେ? ଜଗନ୍ନାଥ ଭଜନ ତ ଆପଣ ଆଗରୁ ଗାଇନାହାନ୍ତି, ଆପଣଙ୍କୁ କାହିଁକି ଗାଇବାକୁ କୁହାଯାଉଛି?
ପ୍ରେମାନନ୍ଦ ସାର୍ଙ୍କର 5 ବର୍ଷ ହେଲା ମୁଁ ଭଜନ ଗାଇଛି। ଆପଣ ୟୁଟ୍ୟୁବରେ ବି ଦେଖିପାରିବେ, କୃପା ବାରି ଧୀରେ, ଲଟ୍ସ ଅଫ୍ ସଙ୍ଗସ୍, ଶରତ ଦାସ ସାର୍ଙ୍କର ଲେଖା। ତ ଜଗନ୍ନାଥଙ୍କ ଆଉ କୃଷ୍ଣଙ୍କ ଭିତରେ ମାନେ କିଛି ଅଲଗା ତ ନାହିଁ, ସବୁ ତ ସମାନ। ତ ମୁଁ ଯାହା ଭାବେ, ତ ମୁଁ ତ ଗାଇ ସାରିଛି ଆଜ୍ଞା, ଆଉ କ'ଣ କହିବି? I ସଙ୍ଗ। ତ ଏବେ କାହିଁକି ଏ ବିବାଦ ଉଠିଲା, ସେ ଯିଏ ବ୍ୟକ୍ତି ଉଠାଉଛନ୍ତି ସେ ଜାଣିବେ। God bless you.
ଯେଉଁ ବ୍ୟକ୍ତିଙ୍କ କଥା ଆପଣ କହିଲେ, ସେ ବ୍ୟକ୍ତି ମଧ୍ୟ କହୁଛନ୍ତି ଯେ ହ୍ୟୁମାନ ସାଗରର ପରିଚୟ ମୋ ଯୋଗୁଁ ହେଇଛି, ତାଙ୍କରି ଗୀତରେ ହ୍ୟୁମାନ ସାଗର ଆଜି ଲୋକପ୍ରିୟ ହୋଇଛନ୍ତି।
ସାର୍, ମୁଁ ଆସିଥିଲି ଯେତେବେଳେ 2012ରେ ଭଏସ୍ ଅଫ୍ ଓଡ଼ିଶା ୱିନ୍ କରିକି, ତତେ ଗାଇଦେଲେ ପ୍ରେମ ହେଇଯାରେ, ନିଶା ନିଶା ହେଇକି ନିଶା ଲାଗେ, ତାପରେ ଛାତିଟା ରଗଡ଼ି ଦେଲା, ସେଇ ଟାଇମ୍ରେ ଏମାନେ ଜନ୍ମ ବି ହେଇନଥିଲେ ସାର୍। ସୋ ହ୍ୟୁମାନ ସାଗର ଷ୍ଟାରଡମ୍ ପାଇସାରିଲା ପରେ ବହୁତ ଲୋକ କୁହନ୍ତି ଯେ ମୁଁ ତ ଗଢ଼ିଛି ବୋଲି। ତ ଆକ୍ଚୁଆଲି ମୋତେ ଗଢ଼ିଛନ୍ତି ମୋ ଗୁରୁ ଶ୍ରୀ ପ୍ରେମାନନ୍ଦ ସାର୍ ଆଣ୍ଡ ମୋ ସହିତ ଷ୍ଟ୍ରଗଲ୍ ବି, ସେ ମୋତେ ଷ୍ଟ୍ରଗଲ୍ କରିବା ଶିଖେଇଛନ୍ତି। ସୋ ଆମ୍ ହିଟ୍ ବହୁତ ଆଗରୁ। ତାପରେ ଆସିକି ଯଦି କହିବି ମୁଁ ହସିବି, ଆଉ କିଛି ନାହିଁ। ଲାଭ ମୁଁ କେବେଠୁ ହିଟ୍ ଆଜ୍ଞା, ମୁଁ ଏଇଟା ଗର୍ବର ସହିତ କହୁଛି। ଆଣ୍ଡ ଆପଣମାନଙ୍କ ଭଲ ପାଇବା, ଲୋକମାନଙ୍କ ଭଲ ପାଇବାଠୁ ବହୁତ ଗୀତ, ଅନୁଭବ ମହାନ୍ତି ସାର୍ଙ୍କୁ ବି ଧନ୍ୟବାଦ ଦେବି। ଆମେ କେବେଠୁ, ସେଇ ଟାଇମ୍ରେ ୟୁଟ୍ୟୁବ୍ ବି ହେଇନଥିଲା। ତ ମୁଁ ଆଉ ଥରେ କହୁଛି, ଏମାନେ ଜନ୍ମ ବି ହେଇନଥିଲେ। So this is my answer.
ସିଏ ଅଭିଯୋଗ କରିଛନ୍ତି ଯେ ହ୍ୟୁମାନ ସାଗର କହିଛନ୍ତି କଟକକୁ ପୁରେଇ ଦେବେନି, କଟକରେ ଗଲେ ଆମକୁ ଆଟାକ୍ କରିବେ, ବାଡ଼େଇବେ, ଆକ୍ରମଣ କରିବେ, ଏଭଳି ଅଭିଯୋଗ ମଧ୍ୟ। ଆପଣ ତାଙ୍କୁ କଟକରେ ପୁରେଇ ଦେବେନି?
ମୁଁ କଟକରେ ଏମଏଲଏ ତ ନୁହଁ, ପୁରେଇବା କଥା ନାହିଁ ସେଇଟା। ମାନେ ମୁଁ ତ ମାନେ ଦେଖନ୍ତୁ ସାର୍, ସୋସିଆଲ ମିଡ଼ିଆରେ ମାନେ ମୋତେ ସ୍ପେଶିଆଲି ବେଇଜ୍ଜତି ହେବାଟା ଭଲ ଲାଗେନି। ରାଗିକି ଅଭିମାନର ସହିତ କ'ଣ ଗୋଟେ କହିଦେଲେ କ'ଣ ସେଇଟା କରିଦିଅନ୍ତି। ମୁଁ ଆପଣଙ୍କୁ, ଆପଣ ମୋତେ କହିବେ ତୋତେ ମୁଁ ମାରିଦେବି, ମାନେ କ'ଣ ଆପଣ ମୋତେ ମାରିଦେବେ ନା କ'ଣ? ସୋ ସେ ସେଇଭଳିଆ କାମ କଲେ ବୋଲି ସେଇଭଳିଆ କଥା ଶୁଣିଲେ। ତ ମୁଁ ତ କହିନି ସେ କଥା, ସେ କିଏ କହିଛନ୍ତି ସେ ଶୁଣିବେ, I don't know about it. ମୋ ଭଏସ୍ ତ ନୁହଁ, ଆପଣ ଜାଣିଥିବେ।
ଏତେ ତ ସିଙ୍ଗର ଅଛନ୍ତି, ହ୍ୟୁମାନ ସାଗରକୁ କାହିଁ ଟାର୍ଗେଟ କଲେ, କ'ଣ ପାଇଁ?
Maybe because I'm the top. ଭଲ ପାଇବା ଲୋକଙ୍କର ବହୁତ ଅଛି ମୋ ପ୍ରତି, ଆଉ ମୋ ବହୁତ ଗୀତ ବି ଭଗବାନଙ୍କ ଆଶୀର୍ବାଦରୁ ହିଟ୍ ହୁଏ। ସେଇଥିପାଇଁ ଡେଙ୍ଗା ମୁଣ୍ଡରେ ଠେଙ୍ଗା ଆଜ୍ଞା। ତ ଯିଏ ବହୁତ ହାଇଲାଇଟ୍ ହୁଏ, ଯିଏ ବହୁତ ଉପରେ ଥାଏ, ତା ପଛରେ ବହୁତ ଲୋକ ଗୋଡ଼ାନ୍ତି ତଳକୁ କରିବା ପାଇଁ। ବଟ୍ ଈଶ୍ୱରଙ୍କ, ଜଗନ୍ନାଥଙ୍କ, ଯୀଶୁ ବାପାଙ୍କର ଆଉ ଆଲ୍ଲାଙ୍କର ଆଶୀର୍ବାଦ ମୋ ଉପରେ ଅଛି, ସବୁ ଭଗବାନଙ୍କ ଆଶୀର୍ବାଦ ଅଛି, ମୋର କିଛି ହେବ ନାହିଁ।
ଏଇ ଘଟଣା ପରେ ହ୍ୟୁମାନଙ୍କ ଫ୍ୟାନ୍ ଆଉ ଫଲୋଅର୍ସ ନିଶ୍ଚୟ ଚିନ୍ତାରେ ଥିବେ, ନିଶ୍ଚୟ ଦୁଃଖରେ ଥିବେ, କଷ୍ଟରେ ଥିବେ। ତାଙ୍କ ପାଇଁ ହ୍ୟୁମାନ କ'ଣ କହିବେ?
ସେ ମୁଁ ବହୁତ ଦୁଃଖିତ ସହିତ ପ୍ରୁଭ୍ କରିବାକୁ ପଡ଼ିଲା, ପୁଣି ଥରେ ଜଗନ୍ନାଥଙ୍କ ଭଜନ ଗାଇବାକୁ ପଡ଼ିଲା, ଆଉ ବି ଗାଇବି। ବଟ୍ ଏମିତିଆ ବିଲକୁଲ ବି ନାହିଁ କି ମୋ ଭଲ ପାଇବା କି ମୋ ସମ୍ମାନ ଜଗନ୍ନାଥଙ୍କ ପ୍ରତି, ଶ୍ରୀ ଜଗନ୍ନାଥଙ୍କ ପ୍ରତି ନାହିଁ ବୋଲି। ଏଇଟା କେବେ କହିପାରିବେନି ଆପଣ କି କେହି କହିପାରିବେନି, because I have sung, ମୁଁ ଗାଇଛି। ମୋ ବାପା ଗୋଟେ ଭଜନ ସିଙ୍ଗର, ସେ ଚାଲିଗଲେ, ନାହାନ୍ତି, ବଟ୍ ସେ ବହୁତ ଭଜନ ଗାଇଛନ୍ତି। ମିଷ୍ଟର ରବିଚନ୍ଦ୍ର ସାଗର ବୋଲି ଯଦି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ସବୁ ଭଜନ ବାହାରିବ। ବଢ଼ିଆ ବଢ଼ିଆ ଭଜନ ଗାଇଛନ୍ତି। ଆଉ ସେ ମୋତେ କେବେ ଶିଖେଇ ନାହାନ୍ତି ଯେ ତୁ ଏଇ ଧର୍ମର, ତୁ ଏଇ ଧର୍ମର, ଏଇ ଧର୍ମକୁ ଘୃଣା କରିବୁ, ଏଇ ଧର୍ମକୁ ଭଲ ପାଇବୁ। ସେଇଟା ଆମ ଘରେ ହୁଏନି। ସୋ ଏଇଟା ଭୁଲ ଧାରଣା, ଭୁଲ କଥା। ଆମେ ସର୍ବଧର୍ମ ସମ୍ପୂର୍ଣ୍ଣ, ଓଡ଼ିଶା ହେଉଛି ସର୍ବଧର୍ମ ସମ୍ପୂର୍ଣ୍ଣ। ଆଉ ସବୁ ଧର୍ମକୁ ଆମେ ରେସପେକ୍ଟ ଦେଉ, ସବୁ ଧର୍ମକୁ ଆମେ ସମସ୍ତେ ଭଲ ପାଉ, ଭଲ ପାଇବା ଉଚିତ।
ଲାଗୁଛି କି ଯୋଉ ଲୋକ ଅଭିଯୋଗ ଆଣିଛି, ସେ ଲୋକ ଗୋଟେ ରିଲିଜିଅନ କାର୍ଡ ଖେଳୁଛି?
ୟେସ୍, ମେ ବି ରିଲିଜନ୍ କାର୍ଡ ସହିତ ପଲିଟିକ୍ସ ବି କଲେଣି ସେ।
ସେ ବିଜେଡ଼ିରେ ଜଏନ୍ କରିଥିଲେ, କିନ୍ତୁ କହିଲେଣି ସୁର ସାର୍ଙ୍କୁ କଂଗ୍ରେସର। ତ ଆପଣଙ୍କୁ ଲାଗୁନି ପଲିଟିକ୍ସ ବୋଲି? Definitely it's a politics. ଧର୍ମକୁ ନେଇକି ଆଜି ଯାଏଁ ଯାହା ଝଗଡ଼ା ହେଇଛି, ଧର୍ମକୁ ନେଇକି ହେଇଛି ଦୁନିଆରେ। ତ ମୁଁ ବିଲକୁଲ ବି ସେ ଜିନିଷର ଫର୍ ନୁହଁ। He is dragging bhajan, Jagannath bhajan, ଭଗବାନ ଜଗନ୍ନାଥକୁ he is dragging into politics. So God knows what will happen to him. ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରହନ୍ତୁ ସେ।
ହ୍ୟୁମାନ ବି ବିଜେଡ଼ିର?
ୟେସ୍, ଜଏନ୍ କରିଥିଲି, ଆଜ୍ ଅ ମେମ୍ବର ଜଏନ୍ କରିଥିଲି because I love Naveen Patnaik sir, and ସିଏ ବି ଜଏନ୍ କରିଥିଲେ, ସିଏ ହିଁ ମୋତେ ନିଜେ ନେଇକି ଜଏନ୍ କରିଥିଲେ, ବୁଝିଲି। ସୋ ସେ କଥା ଛାଡ଼ନ୍ତୁ, ମୁଁ ତ କେବେ
ଆଜି କ'ଣ ହେଲା? ଯେତେବେଳେ ବିଜେଡ଼ିରେ ତ ଦୁଇ ଜଣ ଯାକ ଜଏନ୍ କରିଥିଲେ, ଆଜି ପୁଣି କାହିଁ ସେ ବିରୋଧରେ ଆସିଲେ, ପୁଣି ସୁରବାବୁଙ୍କ ପାଖକୁ ପଳେଇ ଆସିଲେ?
ଆପଣ ତାଙ୍କୁ ପଚାରୁନାହାନ୍ତି କାହିଁ ଆସିଲେ? ମୁଁ କେମିତି ସେ ଆନ୍ସର ଦେବି? ମୁଁ ତ ବିରୋଧ କରିନି ନା କାହାକୁ। ତ ମୁଁ ତ ବହୁତ ଖୁସିରେ ଅଛି। ମୁଁ କାଲି ଶୋ କଲି, ବହୁତ ଭଲ ପାଇବା ଦେଲେ ଲୋକମାନେ, and I am very happy with my people, my songs, my family, my friends, everyone.
ଏଇଭଳି ଗୋଟେ ଘଟଣା ପରେ ହ୍ୟୁମାନଙ୍କୁ ନିଜର ସତୀତ୍ୱ ପରୀକ୍ଷା ଦେବାକୁ ପଡ଼ିଲା ଏବଂ ଭଜନ ଗାଇବାକୁ ପଡ଼ିଲା। ଯଦି ଏଇ ଘଟଣା ଘଟି ନଥାନ୍ତା, ଏ ଅଭିଯୋଗ ଆସି ନଥାନ୍ତା, ହ୍ୟୁମାନଙ୍କ ଗାଇଥାନ୍ତେ ଜଗନ୍ନାଥ?
ଅଫକୋର୍ସ, ଡେଫିନେଟଲି। କାହିଁ ଗାଇବିନି? ମୁଁ ବା ଗାଇଛି ବୋଲି କହୁଛି। 5 ବର୍ଷ ହେଲାଣି ମୁଁ ପ୍ରେମାନନ୍ଦ ସାର୍ଙ୍କର ଭଜନ ଗାଉଛି, because very good composition. Composition ଦେଖିକି ଗାଇବି। ଆଉ ଭୁଲ ଭାଲ ଯାହା ତା ଗୋଟେ ଅବାଗିଆ ଲାଗୁଥିବ, କେହି ଶୁଣୁନଥିବେ, ସେଇଟା କାହିଁ ଗାଇବି? ମେ ବି ହୁଏତ ସେଇଥିପାଇଁ ମୁଁ ଚୁପ୍ ରହିଥିଲି, ଗାଉନଥିଲି। ମାନେ ସାର୍ଙ୍କର କମ୍ପୋଜିସନ୍ ବହୁତ ବଢ଼ିଆ। I have sung it, you can listen it on YouTube. ତ I have sung, ମୁଁ କହିପାରିବିନି ମୁଁ ଗାଇନି ବୋଲି।
କିନ୍ତୁ ରୋମାଣ୍ଟିକ ଗୀତରେ ହ୍ୟୁମାନଙ୍କର ଅଛି, କ୍ରେଜ୍ ଅଛି, କିନ୍ତୁ ଭଜନରେ ଯେହେତୁ କ୍ରେଜ୍ ନାହିଁ ଏବଂ ଭଜନ ଗାଇବା ଗୋଟେ ଏତେ ସହଜ ନୁହେଁ, ତ ସେଇଥିପାଇଁ ହୁଏତ କମି ଯାଇଥିଲା କି?
ନା। ନାଇଁ, ସେମିତି ନା, ମୋର ସମୟ ହେଇପାରିନଥିଲା। ଦେଖନ୍ତୁ, ଭଜନ ବହୁତ କମ୍ ହୁଏ ଷ୍ଟୁଡ଼ିଓଜରେ ରେକର୍ଡ଼ିଂସ୍। ଏବେ ଟିକେ କମିଯାଇଛି ମୁଁ ଯାହା ଶୁଣିବାକୁ ପାଇଲି, because sad song, romantic song ବେଶୀ ହେଲା। ଆମ ପାଖରେ ସମୟ ନାହିଁ। ଭଲ ଭଜନଟା ମିଳିଲେ କାହିଁ ମୁଁ ଗାଇବିନି? ଡେଫିନେଟଲି ଆଇଲ୍ ସିଂ। ଗାଇବାରେ କ'ଣ ଅସୁବିଧା ଅଛି?
ଡୋରି ଲାଗିନଥିଲା, ଏବେ ଲାଗିଲା?
ଡୋରି 5 ବର୍ଷ ଆଗରୁ ଲାଗି ସାରିଲେଣି ଆଜ୍ଞା। ପ୍ରେମାନନ୍ଦ ସାର୍ ଲଗେଇ ସାରିଲେଣି ଡୋରି ମୁଁ ମୋର ଜଗନ୍ନାଥଙ୍କ ସହିତ।
ନାଇଁ, ଯେତେବେଳେ ଗୋଟେ ଭିଡ଼ିଓ କରିଥିଲେ, ସେତେବେଳେ କହିଥିଲେ ଜଗନ୍ନାଥଙ୍କ ଡୋରି ଲାଗିନି, ଲାଗିଲେ ନିଶ୍ଚୟ ହବ।
ଆଉ ସିଏ କଥା ଦେଖନ୍ତୁ, ବାଧ୍ୟତା ମୂଳକ ମୋତେ ଏସବୁ କହିବାକୁ ପଡ଼ିଲା। I was frustrated. ଏଇଟା ସବୁ ଦେଖିଲେ ଆପଣ, ହଠାତ୍ ମୁଁ ଦେଖୁଛି, ମୁଁ କବର, ମୋ ବାପାଙ୍କର କବର ଉପରେ ଫୁଲ ଦେଉଛି, ମୁଁ ଶୁଣୁଛି ଯେ ହ୍ୟୁମାନ ସାଗର ଭଜନ ଗାଉନାହାନ୍ତି କାହିଁ, ଓଡ଼ିଶା ମାନେ ରହିବେ, ଢେଙ୍କାନାଳକୁ ପଶେଇ ଦେବେନି। Who the hell are you? କିଏ ଢେଙ୍କାନାଳକୁ ପଶେଇ ଦେବେନି? ଢେଙ୍କାନାଳ ଲୋକ ମୋତେ ଏତେ ଭଲ ପାଆନ୍ତି, କାହିଁ ପଶେଇ ଦେବେନି? ତ ସିଏ ଶୁଣିକି ମୋ ବାୟା, ମୋ ମୁଣ୍ଡ କାମ ଦେଲାନି। I said that.
Career ଉପରେ ୟାର କିଛି ପ୍ରଭାବ ପଡ଼ିବ, ଫ୍ୟାନ୍ ଫଲୋଅର୍ସ ଆଉ ନିଜର ଫ୍ୟୁଚର ଉପରେ?
ଯେଉଁ ଦିନ ଯାଏଁ ବଞ୍ଚିଛି ମୁଁ ପରିଶ୍ରମ କରିବି। ଆଉ ଯିଏ ପରିଶ୍ରମ କରେ ତାର କ୍ୟାରିୟର କେବେ ଡାଉନ୍ ହୁଏନି। ଯିଏ ପରିଶ୍ରମ କରିବା ବନ୍ଦ କରିଦିଏ ତାର କ୍ୟାରିୟର ଡାଉନ୍ ହୁଏ।
କାହିଁକି ଏତେ ଟାର୍ଗେଟ, କ'ଣ ପାଇଁ ଏତେ ଟାର୍ଗେଟ କରାଯାଉଛି କେବଳ?
ପପୁଲାରିଟି ପାଇଁ, ପପୁଲାରିଟି ପାଇଁ ଆଜ୍ଞା, ଡେଫିନେଟଲି। ଭଲ ପାଇବା ଲୋକଙ୍କର ଯେଉଁ କ୍ରେଜ୍ ଅଛି, ଆଶୀର୍ବାଦ ଯେଉଁ ଅଛି ଲୋକଙ୍କର, ଭଗବାନଙ୍କର ଆଶୀର୍ବାଦ ଯେଉଁ ଅଛି, ସେ ପପୁଲାରିଟି ପାଇଁ ହିଁ ଟାର୍ଗେଟ୍। ବହୁତ ଥର ଟାର୍ଗେଟ୍ ହେଇଛି ମୁଁ। କରୋନା ଭାଇରସ୍ ପାଇଁ ଟାର୍ଗେଟ୍ ହେଇଥିଲି, ଆଉ କେଉଁ କେଉଁ ଭାଇରସ୍ ପାଇଁ ବି ଟାର୍ଗେଟ୍ ହେଇଥିଲି। ତ ଏଇଟା ଜଗନ୍ନାଥଙ୍କ ଭଜନ ପାଇଁ ଟାର୍ଗେଟ୍ ହେଲି, which is ହୁଏତ ସେ ଗୀତ, ମୁଁ ଯେଉଁ ଗୀତ ଗାଇଛି ସବୁ, ସେଇଟା ସେତିକି ପପୁଲାର ହେଇନି ବୋଲି ଟାର୍ଗେଟ୍ ହେଲି। ବଟ୍ ଆଗକୁ ବୋଧେ ଭଲରେ ଗାଇବା, ଆଉ ଟାର୍ଗେଟ୍ ହେବିନି।
ଚାଲିବ, କଣ୍ଟିନ୍ୟୁ ପୁଣି ଚାଲିବ ନା କିଛି?
ଡେଫିନେଟଲି ଚାଲିବ। କାହିଁ ବାଧା? ବାଧା କିଛି ନାହିଁ। ଭଲ ଗୀତ ମିଳିଲେ, ଭଲ କମ୍ପୋଜିସନ୍ ମିଳିଲେ ଚାଲିବ। ଆଉ ଯାହା ତାହା ମୁଁ ଗାଇବିନି। ଭଜନ ଛୋଟିଆ ଜିନିଷ ନୁହଁ ନା। ଆମେ ଏଇ ମାରିଦେଲୁ, ହାଣିଦେଲୁ, ଚିରିଦେଲୁ, ଫାଡ଼ିଦେଲୁ, ସେଇଟା ତ ଚଳିଗଲା। କାହାକୁ ଝିଅ, ଆମେ କେଉଁ ଭଗବାନର ଗୀତ ଯଦି ଗାଇବା, ଜଗନ୍ନାଥ ଭଗବାନ ହୁଅନ୍ତୁ କି କୃଷ୍ଣ ଭଗବାନ ହୁଅନ୍ତୁ, ସରି, ଗୋଟେ ରାମ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ ଗୀତ ସେଇଭଳିଆ କମ୍ପୋଜିସନ୍, ସେଇଭଳିଆ ଲେଖା ହେଲେ ଫୁଲ ଭଳିଆ ଫୁଟୁଥିବ, will sing. ତ ତାକୁ ଟିକେ ଭାବି ଚିନ୍ତି ଗାଇବାକୁ ପଡ଼ିବ। ଆମେ ଆଖି ବନ୍ଦ କରିକି ଯାହା ପାରି ତାହା ଗାଇପାରିବାନି।
ଏଇ ଯେଉଁ କ୍ରିଟିସିଜିମ୍ ହେଉଛି, ତାକୁ କୋଉ ଭଳିଆ ବାକରେ ଗ୍ରହଣ କରୁଛନ୍ତି?
No comments, I smile.
ଆପଣ ଶୁଣୁଥିଲେ ହ୍ୟୁମାନ ସାଗରଙ୍କୁ। ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ ଯେ ସମାଲୋଚନା ଯେଉଁ ହେଉଛି ତାକୁ କେଉଁଭଳି ଭାବରେ ସେ ଗ୍ରହଣ କରୁଛନ୍ତି ଏବଂ ସେ କେବଳ ହସି ତାକୁ ସାଦରେ ଗ୍ରହଣ କରିଛନ୍ତି। ତାର ଅର୍ଥ ଏଇ ଯେଉଁ ବିବାଦ ଆସିଲା, ଏ ବିବାଦ ତାଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇବନି ଏବଂ ଏଇ ବିବାଦ ତାଙ୍କୁ ପୁଣି ଆଗକୁ ନେବାକୁ ସାହାଯ୍ୟ କରିବ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।